ବନ ବିଭାଗ ମଧୁଚନ୍ଦ୍ରିକା ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ। ଯଦି ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଚଳିବ। ଜାଣି ଶୁଣି ନିରୀହ ଲୋକକୁ ଦୋଷୀ କରୁଛେ ବନ ବିଭାଗ, ହାୟ। ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ହାତୀ ଶିକାରୀ ବନ ବିଭାଗ ମଧୁଚନ୍ଦ୍ରିକା ଯଦି ଚଳିବ, ନିଆଁ। ଦୀର୍ଘ 12 ଦିନ ପରେ ବନ ବିଭାଗ ଜାଣିଲା କେମିତି? ହାୟ। କେନ୍ଦ୍ର ଗଭର୍ଣ୍ଣମେଣ୍ଟ, ରାଜ୍ୟ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ ଏଲିଫେଣ୍ଟ ଲାଗି, ବନ ବିଭାଗ ହାୟ।
ରାସ୍ତାଘାଟରେ ଲାଞ୍ଚ ଖାଇକିରି ହାତୀ ଥୁପିଛନ୍, ହାୟ ହାୟ। ଜେସିବି ନେଇକିରି ରାତି ଥୁପିଛନ୍, ହାୟ। ଲାଞ୍ଚ ଖାଇକିରି ହାତୀ ଥୁପିଛନ୍, ହାୟ ହାୟ। ଫରେଷ୍ଟର, ହାତୀ ଫରେଷ୍ଟର ଲାଞ୍ଚ ଖାଇକିରି ଜେସିବି ନେଇକିରି ହାତୀ।
ଆମ ଗାଁରୁ 3 ଦିନ ଭିତରେ ତିନି ଜଣଙ୍କୁ ଉଠେଇ ସାରିଲେଣି। ବନ ବିଭାଗ ବର୍ତ୍ତମାନ ଆମ ଗାଁରେ ଆତଙ୍କିତ ଖେଳି ସାରିଛି। କୌଣସି ପିଲା ମାଇକିନା ଶୋଇବା ପାଇଁ ଘରେ ଡରୁଛନ୍ତି। ହାତୀ 5 କିଲୋମିଟର ଭିତରେ ମର୍ଡ଼ର ହେଲା, ମାନେ ଗୋଟେ ସେଇ 7 କିଲୋମିଟର କିମ୍ବା 5 କିଲୋମିଟର ହେବ, ସେଇ ଗାଁରେ ମର୍ଡ଼ର ହେଲା। ଯେଉଁଠି ମର୍ଡ଼ର ହେଲା, ମାତ୍ର 200 ମିଟର ହେଉଛି ଘର। ସେ ଗାଁର ଲୋକ ତଦନ୍ତ ପରିସରଭୁକ୍ତ କାହିଁ ଲାଗି ହେଲେ ନାହିଁ? ଏଇଟା ଗୋଟେ ବନ ବିଭାଗ ଜାଣିଶୁଣି ଏଇଟା ହାତୀ ଶିକାର ସହିତ ଏଇଟା ସହିତ ସମ୍ପୃକ୍ତ ଅଛି, ଆମେ ଯାହା ଅନୁଧ୍ୟାନ କରୁଛୁ। ମୁଇଁ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ କେନ୍ଦ୍ର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଆପଣମାନଙ୍କ ଜରିଆରେ ରେଞ୍ଜର, DFO ଆଉ ଏମାନଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କରିକିନା ଏମାନଙ୍କୁ ଯଦି ତଦନ୍ତ ପରିସରଭୁକ୍ତକୁ ଅଣାଯାଏ, ପ୍ରକୃତରେ ଦୋଷୀ ଧରାପଡ଼ିବ। ନହେଲେ ଏମାନେ ଯାହା ନିରୀହ ଲୋକଙ୍କ ଉପରେ ଦାଉ ସାଜୁଛନ୍ତି। ବର୍ତ୍ତମାନ ମୁଁ କୌଣସି ସୂତ୍ରରୁ ସୂଚନା ପାଇଛି ଯେ ଆମ ଗାଁରୁ 10 କି କିମ୍ବା 20 ଜଣଙ୍କ ଲିଷ୍ଟ ଗୋଟେ ସୂଚୀ ବନେଇଛନ୍ତି, ସେମାନଙ୍କୁ ଆଣିବା ଲାଗି ପୁରା ଟାର୍ଗେଟ୍। ସେଥିପାଇଁ ଆମେ ପ୍ରତ୍ୟେକ ଗ୍ରାମବାସୀ ଆମେ ସମସ୍ତେ ଥାନାକୁ ଯିବା ଲାଗି ରେଡ଼ି ଅଛୁ ଏହି ମୁହୂର୍ତ୍ତରେ ନେଲେ। କିନ୍ତୁ ଆମର ପ୍ରକୃତିରେ ଆମର ପ୍ରମାଣ ଧରିକିନା ଆସୁନ୍, ଆମେ ସ୍ୱରାଜିରେ ଆପଣ ବନ ବିଭାଗକୁ ସ୍ୱାଗତ କରିମୁ, ଫୁଲମାଳ ଦେଇକିନା ଓଳମୁ।
ଭୁର୍କିପଡ଼ା ଗ୍ରାମରେ ହାତୀ ମର୍ଡ଼ର ହେଇଛନ୍ତି, କିନ୍ତୁ ଆମେ ହେଉଛୁ ବୀରଗଡ଼ ଲୋକମାନେ। ବୀରଗଡ଼ ଲୋକକୁ କାହିଁକି ଅଣାଗଲା ଆଉ ଭୁର୍କିପଡ଼ା ଲୋକମାନଙ୍କୁ କାହିଁକି ନ ଅଣାଗଲା? ସେମାନେ ଯାଇକି ଆମ ବୀରଗଡ଼ରେ ସମସ୍ତେ ରାତି ଅଧରାତିରେ ଯାଇକରି ଲୋକମାନଙ୍କୁ ଉଠେଇ ଆଣୁଛନ୍ତି। ଫାୟାରିଂ କରିମୁ, ଏତେ କରିମୁ, ସେତେ କରିମୁ ବୋଲିକି ସେମାନେ ଆମକୁ ଡରେଇ ହକେଇକିରି ସମସ୍ତଙ୍କୁ ଉଠେଇ ଆଣିବା ପାଇଁ 10-15 ଜଣଙ୍କୁ ଏମିତି କରିକି ଟାର୍ଗେଟ୍ ଅଛି ବୋଲି ଡରେଇ ହୁପେଇ ଆଣିକରି ତିନି ଜଣଙ୍କୁ ବର୍ତ୍ତମାନ ଭର୍ତ୍ତି କରିଛନ୍ତି। ସେଥିପାଇଁ ଆମେ ଡରୁଛୁ। ଆହୁରି ତୁରନ୍ତ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ କେମିତି ସେମାନେ ଆମର ବିହିତ ବିଚାର କରିକିରି ଆମକୁ ସହାୟକ କରନ୍ତୁ। କାଲି ଘଣ୍ଟେ ବେଳକୁ ଯାଇଥିଲେ ଆଜ୍ଞା। ଡରେଇ ହରେଇକିରି ସେମାନଙ୍କୁ ଏମିତି ଲୁଚି ଛପିକି ଆଣିଲେ। ଆହୁରି ଆମେ ସେ ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ। ଆଉ ଯଦି ଆମେ ସେଥିପାଇଁ ଅନୁରୋଧ କରୁଛୁ, ଆହୁରି ଆଉ ବିନା ଦୋଷୀରେ କାହିଁକି ତାଙ୍କୁ ଆଣିଛନ୍ତି? ସେ ଦୋଷୀମାନଙ୍କୁ ସେମାନେ ଖୋଜୁନାହାନ୍ତି କାହିଁକି? ବୁର୍କିପଡ଼ା ଲୋକର ମାନେ ମାରିଛନ୍ତି କି ବୀରଗଡ଼ରେ ମାରିଛନ୍ତି, ସେଟା ନ ଜାଣି କାହିଁକି ବିନା ରାଜ୍ୟ ବିନା ଗାଁରୁ ଲୋକମାନଙ୍କୁ ଆଣିକି ହଇରାଣ କରୁଛନ୍ତି?